ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଭଗବାନ ଶ୍ରୀକୃଷ୍ଣ କଣ କହୁଛନ୍ତି, ତାଙ୍କୁ କଣ ପସନ୍ଦ, ସେ କଣ ଚାହାନ୍ତି? ଆମେ ସାଧାରଣତଃ କହୁ, ଆମେମାନେ ଆମିଷ ଦ୍ରବ୍ୟ ଗ୍ରହଣ କଲେ ଭଗବାନ କଣ ମନା କରିଛନ୍ତି ଆମିଷ ଦ୍ରବ୍ୟ ଗ୍ରହଣ କରିବାକୁ? ଯଦି ଭଗବାନଙ୍କୁ କଣ ପସନ୍ଦ ଯେ ତାକୁ ଆମେ ଗ୍ରହଣ କରିବା, ତାହେଲେ ତାହାକୁ କୁହାଯିବ ସାତ୍ୱିକ। ତ ଭଗବାନ ଶ୍ରୀକୃଷ୍ଣ ନିଜେ କହୁଛନ୍ତି, କଣ କହୁଛନ୍ତି ନା ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକରେ କହୁଛନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତମଶ୍ନାମି ପ୍ରୟତାତ୍ମନଃ। ଅର୍ଥାତ୍ କଣ ନା ଯେ କେହି ଭକ୍ତ ମୋତେ ପ୍ରେମର ସହିତ ପତ୍ର ହଉ, ପୁଷ୍ପ ହଉ, ଫଳ, ଜଳ ଆଦି ଅର୍ପଣ କରନ୍ତି, ସେହି ଶୁଦ୍ଧ ଭୂମି, ସେହି ଶୁଦ୍ଧ ବୁଦ୍ଧି ନିଷ୍କାମ ପ୍ରେମୀ ଭକ୍ତଙ୍କର ପ୍ରେମପୂର୍ବକ ଅର୍ପିତ ସେହି ପତ୍ର ପୁଷ୍ପାଦି ମୁଁ ସଗୁଣ ରୂପେ ପ୍ରକଟ ହୋଇ ପ୍ରୀତିପୂର୍ବକ ଗ୍ରହଣ କରେ। ତେଣୁକରି ଭଗବାନଙ୍କୁ କେବଳ ଆପଣ ଭାବରେ ହିଁ ପୂଜା କରନ୍ତୁ, ଭାବରେ ହିଁ ଡାକନ୍ତୁ, ପତ୍ର ଦିଅନ୍ତୁ, ପୁଷ୍ପ ଦିଅନ୍ତୁ, ଫଳ ଦିଅନ୍ତୁ, ଏସବୁ ଜିନିଷ ଦେଇକି ତାଙ୍କୁ ପୂଜା କରନ୍ତୁ। ଦେଖିବେ ଭଗବାନ ଶ୍ରୀକୃଷ୍ଣଙ୍କର ଆପଣ ବହୁତ ନିକଟତର ହେବେ। ରହିଲି, ରାଧେ ରାଧେ।